ମୁଁ ଜାଣିଛି, ବହୁତ ଜଣ ସବସ୍କ୍ରାଇବର ଆଉ ଫଲୋଅର କେବଳ ଭଏସ୍ ଓଭର ଶୁଣିବା ପାଇଁ ମୋର ଭିଡ଼ିଓ ଦେଖିବାକୁ ଆସନ୍ତି। କିନ୍ତୁ ଏବେ ମୋର ଦେହ ଏତେ ଖରାପ ଅଛି ଯେ ଭଏସ୍ ଓଭର ବି ମୁଁ ବହୁତ ହି ମୁସ୍କିଲ ସେ ଦଉଛି ଆପଣମାନଙ୍କ ପାଇଁ। ଆଉ ଗୋଟେ ଭିଡ଼ିଓ ବନେଇଥିଲି ମେକଅପ୍ ଲୁକ୍ ଗୋଟେ, ପ୍ଲସ୍ ତା ସହିତ ମିଶୋରୁ ଗୋଟେ ଶାଢ଼ୀ ନେଇକି ଆସିଥିଲି, ତାର ଗୋଟେ ରିଭ୍ୟୁ ଭିଡ଼ିଓ ଏଇଟା ସୁଟ୍ କରିଥିଲି ମହାଶିବରାତ୍ରି ଦିନ। ଭୋକ ଉପାସରେ ମୁଁ ଏଇ ଭିଡ଼ିଓଟି ବନେଇଥିଲି, ବଟ୍ ତାର ସର୍ଟ ଭିଡ଼ିଓଟି ଅପଲୋଡ କରିବା ପାଇଁ ବହୁତ ଦିନ ଲାଗିଗଲା ସେୟାର କରିବାକୁ। ବେଶୀ ଦିନ ରହିଗଲେ ଭିଡ଼ିଓ ଗୁଡାକ ଏଡିଟ୍ କରିକି ପକେଇବାରେ ଆଉ ମଜା ନଥାଏ। ମତେ ତ ଲାଗୁଛି ଆଉ 2 ଦିନ ଯଦି ରହିବ, ତାହେଲେ ମୁଁ ନିଜେ ଭିଡ଼ିଓକୁ ଡିଲିଟ୍ କରିଦେବି। ମୁଁ ଡିଲିଟ୍ କରିବାକୁ ଚାହୁଁନି, ସେଥିପାଇଁ ଏ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରୁଛି। ଟିକେ ଡିଫରେଣ୍ଟ ଷ୍ଟାଇଲର ମେକଅପ୍ ଲୁକ୍ କରିବାକୁ ଚେଷ୍ଟା କରିଥିଲି। ଗୋଟେ ପଟ ସାଇଡରେ ଟିକେ ଲୋୱର ବ୍ଲସ୍ ଲଗେଇଥିଲି ତ ଆଉ ଗୋଟେ ସାଇଡରେ ଟିକେ ଅପର ସାଇଡ କରି ବ୍ଲସ୍ ଲଗେଇଥିଲି। ମୁଁ ଦେଖୁଥିଲି ଯେ କେମିତି କଣ ୟାର ମେକଅପ୍ ଲୁକ୍ଟା ଟର୍ନ ଆଉଟ୍ ହଉଛି ବୋଲି। ୟାର କମ୍ପ୍ଲିଟ ଲଙ୍ଗ ଭିଡ଼ିଓଟାର ମୁଁ ଲିଙ୍କ ସେୟାର କରିଦେବି ଇନଷ୍ଟାଗ୍ରାମ ଷ୍ଟୋରି, ଫେସବୁକ୍ ଷ୍ଟୋରି ଆଉ ତା ସହିତ ୟୁଟ୍ୟୁବର କମ୍ୟୁନିଟି ପୋଷ୍ଟରେ, ଯୋଉଥିରେ ଆପଣମାନେ କ୍ଲିୟରଲି ଯାଇକି ଭିଡ଼ିଓର ପ୍ରୋସେସ ଗୁଡା ଦେଖିପାରିବେ। ଏଠି ଗୋଟେ ବ୍ରଶଟେ ସେୟାର କରୁଛି, ଯୋଉଟା NY ବେର ବ୍ରଶ ଥିଲା, ଯୋଉଟା କି ବହୁତ ଟ୍ରାଭେଲ ଫ୍ରେଣ୍ଡଲି ଥିଲା। ତ ତାର ବି ଲିଙ୍କ ମୁଁ ଦେଇଦେଇଥିବି। ସବୁ ଜିନିଷର ଲିଙ୍କ ଆପଣଙ୍କୁ ମିଳିଯିବ କମେଣ୍ଟ ସେକ୍ସନରେ ଲିଙ୍କ ଟାଇପ୍ କଲେ। ୟୁଟ୍ୟୁବରେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୁଁ ଟ୍ୟାଗ୍ କରିଦେଇଥିବି। ଆଇଲାଇନରରେ ମୁଁ ରିଭର୍ସ ଆଇଲାଇନରକୁ ଏଠି ଆପ୍ଲାଏ କରିବାକୁ ଚେଷ୍ଟା କରିଥିଲି। ତା ସହିତ ଆପଣମାନେ ଦେଖିପାରୁଥିବେ, କାଜଲକୁ ବି ରିଭର୍ସରେ ୟୁଜ୍ କରିବାକୁ ଚେଷ୍ଟା କରିଥିଲି। ଦୁଇ ପ୍ରକାର ଡିଫରେଣ୍ଟ ଲିପଷ୍ଟିକ୍ ସେଡ୍କୁ ୟୁଜ୍ କରିକି ଶାଢ଼ୀ ସହିତ ମୁଁ ଏ ଲିପ୍ କଲରକୁ ମ୍ୟାଚ୍ କରିବାକୁ ଚେଷ୍ଟା କରିଥିଲି। ଆଫ୍ଟର ଅଲ୍ ଲାଷ୍ଟରେ ମୁଁ ଲଗେଇଥିଲି ହାଇଲାଇଟର, ଯୋଉଟାକି ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟରେ ମୁଁ ତାକୁ ହାଇଲାଇଟ୍ କରିଦେଇଥିଲି। ତ ଏତେ ସବୁ ଜିନିଷ ପରେ ମୁଁ ଶାଢ଼ୀ ପିନ୍ଧି ଦେଇଛି। ଶାଢ଼ୀଟା ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ପ୍ରିଟି ଥିଲା। ଚୁଡ଼ା ସେଟ୍ ଆହୁରି ପ୍ରିଟି ଥିଲା ଆଉ ଜୁଏଲାରୀ ପୁରା କା ପୁରା ମ୍ୟାଚ୍ କରୁଥିଲା ମୋର ଶାଢ଼ୀ ସହିତ। ୱିଦାଉଟ୍ ଲାଇଟ୍ରେ ଏଇଭଳିଆ ଦେଖାଯାଉଥିଲା। କଣ ପାଇଁ ନା ରିଙ୍ଗ ଲାଇଟ୍ରେ ବହୁତ ଚମକ ଧମକ ଦେଖାଯାଏ, ତ ମୁଁ ୱିଦାଉଟ୍ ଲାଇଟ୍ରେ କେମିତି ଦେଖାଯାଉଛି ସେଇଟା ଦେଖାଉଥିଲି। ଶାଢ଼ୀ ବହୁତ ସୁନ୍ଦର ଅଛି ଆଉ ଜୁଏଲାରୀ ସେଟ୍ ସହିତ ମୁଁ ସବୁ ଜିନିଷର ଲିଙ୍କ ଆପଣଙ୍କୁ ଯୋଗେଇ ଦେବି। ଏଇ ଶାଢ଼ୀର ମୁଁ ଦିଟା ଶାଢ଼ୀ କିଣିଥିଲି ଅଲଗା ଅଲଗା ଲିଙ୍କରେ। ଦିଟାକର କ୍ୱାଲିଟି ବହୁତ ଡିଫର କରିଥିଲା, ତ ମୁଁ ଯୋଉ ଲିଙ୍କ ପ୍ରୋଭାଇଡ କରୁଛି ସେଇଥିରୁ କିଣନ୍ତୁ। ଭୋକ ଉପାସରେ ଭିଡ଼ିଓ ସୁଟ୍ କରିଥିଲି, ଦେହ ଖରାପରେ ଭଏସ ଓଭର କରି ସେୟାର କରୁଛି। I think ମୁଁ ଗୋଟେ ଲାଇକ୍, ସବସ୍କ୍ରାଇବ ଆଉ ଫଲୋ ତ ଡିଜର୍ଭ ହିଁ କରୁଛି। ନିଶ୍ଚିତ ଭାବରେ କରନ୍ତୁ।